Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. କୁହାଯାଏ ଯେ ଓଡ଼ିଆ ଫିଲ୍ମର ରିଲିଜ୍ ପ୍ରତି ଓଡ଼ିଆ ଦର୍ଶକଙ୍କ ପାଇଁ ଗୋଟେ ଫେଷ୍ଟିଭାଲ ଭଳିଆ, ଆଉ ଏଇ ଫେଷ୍ଟିଭାଲକୁ ଆଗକୁ ବଢ଼ାଉଛି ଗୋଟେ ଫ୍ୟାମିଲି ଆଣ୍ଡ ଆକ୍ସନ୍ ଡ୍ରାମାର ଭିନ୍ନ ଧରଣର ଫିଲ୍ମ ରାକେଟ୍। ଚାଲନ୍ତୁ ତାର ଷ୍ଟାର କାଷ୍ଟ ସହିତ କଥା ହେବା ଆଉ ଜାଣିବା କ'ଣ କ'ଣ ଅଛି ଫିଲ୍ମର ସିକ୍ରେଟ୍। ତା ରିଭିଲ୍ ହେବ ଅବଭିୟସଲି। ହାଇ ଦୁଷ୍ମନ୍ତ ଭାଇ, ହାଇ ସ୍ମୃତି, କେମିତି ଅଛ?
ବହୁତ ଭଲ ଅଛି।
ଭାଇ?
Good and fine.
ଆଜି ଆପଣଙ୍କ ଫିଲ୍ମ ରିଲିଜ୍ ହେଇଛି, ବାଇ ଦ we congratulations.
Thank you.
ସେଥିପାଇଁ କେମିତି ରେସ୍ପନ୍ସ, ଯୋଉ ହଲ୍ ଯାଇଥିଲେ କେମିତି ରେସ୍ପନ୍ସ ମିଳିଲା ଦି ଜଣ ଯାକଙ୍କୁ?
ବହୁତ ଅଡ଼ିଏନ୍ସ ଆସିଥିଲେ, ଭଲ ଲାଗିଲା।
ହଲ୍ରେ କ'ଣ କହିକି ଚିଲେଇଲେ? ସ୍ମୃତି କହିକି ଚିଲେଇଲେ ନା ନଟିଆ କହିକି ଚିଲେଇଲେ?
ନାଇଁ, ଭିତରେ ଗୋଟେ, ହଁ, ସେ ଅବଭିୟସଲି ନଟିଆ କହି ଚିଲଉଛୁ ସମସ୍ତେ, ନଟିଆ କହି ଚିଲେଇଲେ। ବାକି ଯେଉଁମାନେ ଜାଣିଛନ୍ତି ସେମାନେ ସ୍ମୃତି କହିଲେ। ଆଉ ଗୋଟେ ବଢ଼ିଆ ଜିନିଷଟା କହିଲେ, ମୋତେ ସବୁ କହିଦେଇକି ଯାଉଥାନ୍ତି ଯେ ମୁଁ ଟିକେ ଚାର୍ଜ ହେଇକି ଆସେ ହେରି।
ଟିକେ ଚାର୍ଜ ହେଇକି ଆସେ। ଓ, ଏଇଟା ଡାଇଲଗ ଥିଲା ଫିଲ୍ମ?
ଟିକେ ଚାର୍ଜ ହେଇକି ଆସେ ହେରି।
ସେ ମିଷ୍ଟର ସ୍ମୃତିଙ୍କର ସେଟା ଗୋଟେ ମାନିଆ ଡାଇଲଗ।
ମାନେ ଡାଇଲଗ।
ମାନିଆ ଡାଇଲଗ। ଆଚ୍ଛା, ମୁଁ ଯେତିକି ଶୁଣିଛି ଆପଣ ଦି ଜଣ, ଆପଣ ଇନ୍ସପେକ୍ଟର ହେଇଛନ୍ତି ଆଉ ସିଏ ଆପଣଙ୍କର ହାବିଲଦାର। ଆଚ୍ଛା, ତ ମାନେ ସବୁ ଜାଗା ସିନ୍ରେ ଆପଣଙ୍କ ହିରୋଇନ ଠୁ ଅଧିକା ଆପଣ ସ୍ମୃତି ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ହଁ, ସିଏ ମାନେ ଅନସ୍କ୍ରିନ୍ ସିଏ ମୋ ଗର୍ଲଫ୍ରେଣ୍ଡ ହେଇଯାଇଛନ୍ତି କହିବାକୁ
ହଁ, ମୁଁ ଖାଇଲେ ପିଇଲେ ନା ଶୋଇଲେ ନୁହଁ, ରାସ୍ତାରେ ଘାଟରେ ସବୁଠି ମୁଁ ଅଛି ସାରଙ୍କ ସାଙ୍ଗରେ।
ଆଚ୍ଛା, ମାନେ କିଏ କାହାକୁ ଅଧିକା ଗାଳି କରୁଥିଲା ଅନ୍ ସ୍କ୍ରିନ୍?
ଅନ୍ ସ୍କ୍ରିନ୍ରେ ସେ ଗାଳି ନୁହଁ, ଲୁକ୍ ଦେଇଦେଲେ ତ ମୁଁ ସାଇଜି ଆଉ।
ଆଉ ଅଫ୍ ସ୍କ୍ରିନ୍?
ଅଫ୍ ସ୍କ୍ରିନ୍ ଭାଇ ତମେ ସାରିବାର ନାହିଁ, ପଳେଇବି କହିଲା।
ଆଚ୍ଛା ଦୁଷ୍ମନ୍ତ ଭାଇ, ମାନେ ଯଦି ଆମେ ଆପଣଙ୍କର ଇଣ୍ଡଷ୍ଟ୍ରିରେ I guess କେତେ ବର୍ଷ ହେଇଗଲାଣି?
18, 20 ବର୍ଷ।
18-20 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ। ଆପଣ ଯୋଉ ଗୋଟେ ବୁମ୍ ସହିତ ଡେବ୍ୟୁ କରିଥିଲେ, ସେ ଡେବ୍ୟୁଟା ଆକ୍ଚୁଆଲି ମାନେ ଧୀରେ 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 କମି କାହିଁ ଗଲା? ଆପଣଙ୍କର କାମ କମିଗଲା କ'ଣ ପାଇଁ ଇଣ୍ଡଷ୍ଟ୍ରି?
ନାଇଁ, ବହୁତ କାରଣ ଅଛି। ଯେମିତି 2011 ସମଥିଙ୍ଗ ଫ୍ୟାମିଲି ମ୍ୟାଟର ଯୋଗୁଁ ସେଇଟା ପାଇଁ ଇଣ୍ଡଷ୍ଟ୍ରି ଛାଡ଼ିଦେଲି। ସେକେଣ୍ଡ ଥିଙ୍ଗ ହେଲା ମୁଁ କାହାକୁ ତେଲ ମାରିପାରିଲିନି, because ଜାଣିଛ ଏଠି ସବୁଠି ଚାଲେ।
ତାମାନେ ଆପଣଙ୍କୁ ଲାଗୁଛି ଯେତେ ମାନେ ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ତେଲ ମାରିବା ପାଇଁ ପଡୁଛି?
ମାନେ ସତ କହିବି ଯଦି ତାହେଲେ Minimum 90%।
ସତ କହିପାରିବେ, it's fine. ଆଚ୍ଛା, ଯାହା ହଉ 10% କାଟିଦେଲେ, ଓକେ।
Because ଯେଉଁମାନେ ରେଞ୍ଜକୁ ପହଞ୍ଚି ଯାଇଛନ୍ତି ସେମାନଙ୍କୁ ତେଲ ମାରିବା ପାଇଁ ସେମାନଙ୍କୁ ଯାଇକି ଆପ୍ରୋଚ୍ କରାଯାଏ। ଅଦରୱାଇଜ ଯେଉଁମାନେ ଷ୍ଟ୍ରଗଲ୍, ଦେଖନ୍ତୁ ଗ୍ଲାମର ୱାର୍ଲଡଟା ହେଲା ଷ୍ଟ୍ରଗଲିଂ ପ୍ରଥମ ଜିନିଷ, ଭଲ ଭାବେ ତମେ ଜାଣିଥିବ। ତ ଗ୍ଲାମର ୱାର୍ଲଡକୁ ଥରେ ଏଣ୍ଟ୍ରି କଲା ପରେ ବାହାରିବାଟା ବି ବହୁତ କଷ୍ଟ, ଆଉ ବାହାରି ବି ପାରିବନି, ଆଫ୍ଟର ଡେଥ୍ ହିଁ ତମେ ବାହାରି ପାରିବ। ତ ସେଇ ଜିନିଷଟା ଯେହେତୁ ଲାଇନରେ ଗୋଟେ ଇଚ୍ଛା ଥିଲା ଯେ କରିବା, ତ ଆସ୍ତେ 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 ଯାହା ଯେମିତି ଯେ ଡାକୁଛନ୍ତି ତାଙ୍କ ଯାଇ ପ୍ରୋଜେକ୍ଟ କରୁଛି।
ତ it's not ମାନେ ଲାଇକ୍ କି ମାନେ ଆପଣଙ୍କ କଣ୍ଟ୍ରୋଭର୍ସି ପାଇଁ ଆପଣଙ୍କ କରିୟର ଥମି ଯାଇଛି ସେମିତି କି?
ଅବଭିୟସଲି।
ଅବଭିୟସଲି।
ଆଉ ଗୋଟେ ହେଲା ଗ୍ରୁପିଜିମ୍, ଏଇଟା ସବୁଠୁ ବଡ଼ ଭାଇଟାଲ ଥିଙ୍ଗ ଆଜିକା ଡେଟ୍ରେ ତ ବହୁତ ଗ୍ରୁପିଜିମ୍।
ଆଚ୍ଛା ସ୍ମୃତି, ସବୁବେଳେ ତମ ଉପରେ ତମେ ଏବେ ତମେ ଯେମିତିକି ତମ ଫିଲ୍ମ ରାକେଟ୍ ରିଲିଜ୍ ହେଇଛି, ସେଥିରେ ବି ଲୋକ ତମ କମେଡ଼ିକୁ ବହୁତ ପସନ୍ଦ କରୁଛନ୍ତି। ତମ ଉପରେ ସବୁବେଳେ ଗୋଟେ ନଟିଆର କ୍ୟାରେକ୍ଟରଟା ବହୁତ ସବୁବେଳେ ହେଭି ହେଇକି ରୁହେ କି?
ସେଇଟା ହଁ, ସେଇଟା ଏମିତି ଗୋଟେ ଛାପ ପଡ଼ିଯାଇଛି, ସିଏ ମାନେ ପେପରରେ ଯଦି କେଉଁ ଫିଲ୍ମରେ ନାଁ ବାହାର କରିବାର ଅଛି ସେଥିରେ ନଟିଆ ବି ଲେଖିଦିଅନ୍ତି। ସ୍ମୃତି।
ମାନେ ତମ ଆଇଡେଣ୍ଟିଟିଟା ମାନେ କ୍ରାଇସିସ୍ ଆଡ଼କୁ ପଳଉଛି।
ମୁଁ ଫାର୍ଷ୍ଟ ଟାଇମ୍ କହିବି, ମାନେ ସରି ଇଣ୍ଟରପ୍ଟ କଲି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ କହୁଛି ଏଇ ଫିଲ୍ମରେ ସେ କଲେଣି ଗୁଡ଼ାଏ କାମ କଲେଣି, ବଟ୍ ଏଇ ଫିଲ୍ମରେ ସିଏ ଫାର୍ଷ୍ଟ ଟାଇମ୍ କମେଡି ଜୋନ୍ଟାକୁ ପୁରା ବାହାର କରାହେଇଛି। ଡାଇରେକ୍ଟର କ'ଣ କରୁଛନ୍ତି, ନଟିଆ ୱାର୍ଡଟାକୁ ହିଁ ଉଡ଼ାହେଇଛି, ସ୍ମୃତି ୱାର୍ଡଟାକୁ ରଖାହେଇଛି। ମାନେ ଫିଲ୍ମରେ ତାଙ୍କ ନାଁ ବି ସେଥିପାଇଁ ସ୍ମୃତି ରଖାହେଇଛି। ଆଉ ସିଏ ଯେମିତିଆ ଧୀର ସ୍ଥିର, ଯେମିତିକି ବହୁତ ପଞ୍ଚୁଆଲ କାମ ଉପରେ, ସବୁ ଜିନିଷ ଉପରେ ଯେମିତି ସିଏ ସେଇ ଜିନିଷଟା ଆମେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା ଦୁଷ୍ମନ୍ତ ଭାଇ, ଏଇ ଯୋଉ ରାକେଟ୍ ଫିଲ୍ମରେ ଆପଣ ଗୋଟେ ପୁରା ଗୋଟେ ପୋଲିସ ଅଫିସରର କ୍ୟାରେକ୍ଟର କରୁଛନ୍ତି, ତ ଏ ଫିଲ୍ମରେ ସ୍ପେଶାଲି ଆପଣଙ୍କୁ କେତେ ରୋମାନ୍ସ କରିବାର ମାନେ ସୁଯୋଗ ମିଳିଛି, କେତେ ଆକ୍ସନ୍ କରିବାର ସୁଯୋଗ ମିଳିଛି, ଆଉ କେତେ ଫ୍ୟାମିଲି ଡ୍ରାମା କରିବାର ସୁଯୋଗ ମିଳିଛି?
ରୋମାନ୍ସ କରିବା ବହୁତ ସମୟ ମିଳିଛି, କିନ୍ତୁ ରୋମାନ୍ସର ପ୍ରେଜେଣ୍ଟେସନଟା ଗୋଟେ ଡିଫରେଣ୍ଟ ଦେଖାହେଇଛି।
ହୁଁ ହୁଁ
ସେଟା ଦେଖିଲେ ହିଁ ଜାଣିପାରିବେ, ଆଉ ଯିଏ ବି ଦେଖିବ ସେ କହିବ ଯେ କ'ଣ କରିଦେଲା କ'ଣ କରିଦେଲା ଭାବିବ, କିନ୍ତୁ କିଛି ନଥିବ ଅନ୍ ସ୍କ୍ରିନ୍। ଏଇଭଳିଆ ପ୍ରେଜେଣ୍ଟ କରାହେଇଛି ସେଇ ଜିନିଷଟା।
ତମକୁ ଜେଲସ୍ ହେଲାନି ସିଏ ରୋମାନ୍ସ କଲେ ତମକୁ ମିଳିଲା?
ମୋର ଜେଲସ୍।
ସିଏ ଜେଲସି ଫିଲ୍ ଏଇ ଜଷ୍ଟ ଗୀତ ରିଲିଜ ବି ହେଲା କିଛି ଦିନ ପୂର୍ବରୁ, ସିଏ ଜେଲସି ଫିଲ୍ କଲେ।
ମୋର ଗୋଟେ ଗୀତ ରଖିଲନି କାହିଁକି?
ଦୁଷ୍ମନ୍ତ ଭାଇ, ଏଇ ଫିଲ୍ମର ଡିରେକ୍ଟର ହେଉଛନ୍ତି ସଂଗ୍ରାମ ଭାଇ। ମୁଁ ଶୁଣିଛି କି ସଂଗ୍ରାମ ଭାଇ ତାଙ୍କ ସବୁ ଫିଲ୍ମରେ ଆପଣଙ୍କୁ ନିଅନ୍ତି, କ'ଣ ସିକ୍ରେଟ୍ କହିଲେ? ଏବେ ଲବି କରୁନାହାନ୍ତି ଏମିତି କାହିଁକି?
ଦିନ ଥିଲା ମୁଁ ଏନପାଡ଼ିଙ୍କର ରେଗୁଲାର କାମ କରୁଥିଲି, ଦିନ ଥିଲା ମୁଁ ସଞ୍ଜୟ ନାୟକଙ୍କର ରେଗୁଲାର କାମ କରୁଥିଲି। କିନ୍ତୁ ଘଟଣା କ'ଣ ହୁଏ, ଯୋଉଟା ଜଷ୍ଟ କହିଲ ଯେ ମୁଁ ଲବି କରିପାରେନି, ପ୍ରଥମ ଜିନିଷ ହେଲା। ଦ୍ୱିତୀୟ ଜିନିଷ ହେଲା ମୋ ସହିତ ଯିଏ ଥରେ ଜଡ଼ିତ ହେଲା କିମ୍ବା ମୁଁ କାହା ସହିତ ଜଡ଼ିତ ହେଲି, ମୁଁ ତାକୁ ଛାଡ଼େନି ଏତେ ସହଜରେ।
ତ ଆମର ମାନେ ଏଇ ଯୋଉ ସଂଗ୍ରାମ ଭାଇଙ୍କ ଇଏଟା, ମାନେ ସଂଗ୍ରାମ ଭାଇଙ୍କ ସହିତ ଆପଣଙ୍କର ଆସୋସିଏସନ କେମିତି ସବୁ ଫିଲ୍ମରେ you?
ନାଇଁ, ଆମେ ଗୋଟେ 2011 ଗୋଟେ ମୁଭି କରିଥିଲୁ, ସଂଗ୍ରାମ ଭାଇ ଆସୋସିଏଟ୍ ଥିଲେ ସେଥିରେ।
ତ ସେଇଠୁ ବଣ୍ଡିଙ୍ଗଟା ହେଇଥିଲା। ତାପରେ ବହୁତ ପ୍ଲାନ୍ ହେଇଛି, ସେ ଅଲଗା କାମ ବି କରିଛନ୍ତି, କିନ୍ତୁ ମୁଁ ତାଙ୍କର କୌଣସି କାମ ନାହିଁ। 2011ରୁ 2023 ଯାଏଁ ମୁଁ ତାଙ୍କର କୌଣସି କାମ ନାହିଁ। ମାନେ ଭାବନ୍ତୁ, 11ରୁ କିନ୍ତୁ ରିଲେସନସିପ୍ ଅଛି।
ଚିହ୍ନା ଚିହ୍ନି।
ଚିହ୍ନା ନାଇଁ, ଚିହ୍ନା ନାଇଁ, ଭଲ ହଁ, କିନ୍ତୁ ମୁଁ କେବେ କାମ କରିନି ତାଙ୍କର।
ମାନେ ଭଲ ବଣ୍ଡିଂ।
ସେ ଗୁଡ଼ାଏ କାମ କରିଛନ୍ତି, ମୁଁ କିନ୍ତୁ କାମ କରିନି। 2023ରେ, ହଁ, 23ରେ ଯେତେବେଳେ ଆମେ କାମ ଷ୍ଟାର୍ଟ କଲୁ, ଗୋଟେ ଭଲ ପାଇବା, ସେଇଟା ଗୋଟେ ବଣ୍ଡିଂ ଆସିଗଲା। ମୁଁ ତାଙ୍କୁ ବଡ଼ ଭାଇ ଭଳିଆ ହିସାବରେ, ସେ ସାନ ଭାଇ ଭଳିଆ ହିସାବରେ ଦେଖିଲେ। ସେଠି ଆଉ ଡିରେକ୍ଟର ଆଉ ଆର୍ଟିଷ୍ଟ ହିସାବରେ ଆଉ ଦେଖାଗଲାନି ଆଉ।
ହୁଁ ହୁଁ ହୁଁ
ସେଇଥିପାଇଁ ବଣ୍ଡିଙ୍ଗଟା ଚାଲିଲା। ମୁଁ ଏମିତି ନୁହେଁ ଯେ ମୁଁ ଖାଲି ଆଜ୍ ଏ ହିରୋ କରିଛି, ଗେଷ୍ଟ ଆପିୟରାନ୍ସ କରିଛି, ଚାରିଟା ଜାଗା କାମ କରିଛି, କିନ୍ତୁ କୋଉଠି ଗେଷ୍ଟ ଆପିୟରାନ୍ସ କରିଛି, କୋଉଟାରେ କେମିଓ ଟାଇପ୍ର କିଛିଟା କ୍ୟାରେକ୍ଟର କରିଛି, ସେମିତି ଏମିତି ନାହିଁ ଯେ
ମାନେ it's all about the love.
Only love.
ଏ ଫିଲ୍ମରେ ତମକୁ କାହିଁ କାଷ୍ଟ କଲା ବେଳେ ତମେ ଭାବୁଛ, ତମ ଡିରେକ୍ଟର ତମକୁ ଫାର୍ଷ୍ଟ କ'ଣ ଶୁଣେଇଲେ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ଜାଣିଛନ୍ତି ଯେ ନଟିଆ ଗୋଟେ କମେଡ଼ିଆନ୍ ବୋଲି। ଆକ୍ଚୁଆଲି ନଟିଆ ଗୋଟେ କମେଡ଼ିଆନ୍ ନୁହେଁ।
କ୍ୟାରେକ୍ଟରଟା କମେଡି।
କ୍ୟାରେକ୍ଟରଟା କମେଡ଼ିଆନ୍, କିନ୍ତୁ ସ୍ମୃତି ମୁଁ ଚାହେଁ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ।
You want to be a versatile person.
ହଁ।
ସେ ଥିଏଟର ଆର୍ଟିଷ୍ଟ, ମୁଁ ଜାଣିନଥିଲି।
ହଁ, ମୁଁ ଥିଏଟର ଆର୍ଟିଷ୍ଟ। ତ ସେଠି ବି ଶିଖିଛି କେମିତି ନାଟକ ମାନେ ସିରିୟସ୍ କରିଛି, ସବୁ ଟାଇପ୍ର କରିବାକୁ ଭଲ ପାଏ। ତ ଏଠି ମୋତେ ସେଇଆ କହିଲେ, ଏଠି କମେଡ଼ି ନାହିଁ, ତୁ ସିରିୟସ୍ କରିବୁ, ସିରିୟସ୍ ହିଁ କମେଡ଼ି ଥିବ।
ସିଚୁଏସନାଲ କମେଡି।
ବାସ୍, ସିଚୁଏସନାଲ।
ମାନେ ଏମିତି କିଛି ମାନେ କମିକ ଡାଇଲଗ ଯୋଉଟା କି ଲୋକ ଆଜି ବହୁତ ଅଧିକା ତାଳି ପିଟୁଛନ୍ତି ଯଦି କହିବାକୁ ଚାହିଁବେ ତମେ।
ହଁ, ସେଥିରେ ଗୋଟେ ଡାଇଲଗ ଥିଲା, ମାନେ କ'ଣ ହେଇଛି, ମୁଁ ଖୋଜି ଖୋଜି ଯାଇକି ମୋ ଗର୍ଲଫ୍ରେଣ୍ଡ ହାବୁଡ଼େ ପଡ଼ିଯାଇଛି, ମାନେ ତାଙ୍କ ଘରେ ପହଞ୍ଚି ଯାଇଛି। ସେ ମୋତେ ଧରା ଦଉନି। ମୁଁ ଯାଇ ପହଞ୍ଚିଗଲା ବେଳକୁ ସିଏ ଆଉ ଜଣେ ସାଙ୍ଗେ ଗପୁଛି, ମାନେ ତାର 7 8ଟା ଅଲରେଡ଼ି ଗର୍ଲଫ୍ରେଣ୍ଡ ଅଛନ୍ତି।
ତ ତମେ କେତେ ନମ୍ବରରେ ଅଛ?
ସରି, ବୟଫ୍ରେଣ୍ଡ ଅଛନ୍ତି। ମୁଁ ସେ କେତେ ନମ୍ବର ମୁଁ ନିଜେ ଜାଣିନି। ତ ମୁଁ ଯାଇ ପହଞ୍ଚିଲା ପରେ ମୁଁ କହିଲି, ତମେ ବାହା ହେଇଛ? ମୁଁ ଯଦି ପୋଲିସ ବାଲା ନ ହେଇଥାନ୍ତି ମାନେ ତାହେଲେ ତ ତମ ଆଡ୍ରେସ୍ ପାଇପାରିନଥାନ୍ତି। ଖୋଜି ଖୋଜି ଆସି ତମ ଆଡ୍ରେସ୍ ପାଇଲି, ଦେଖିଲା ବେଳକୁ ତମେ ବାହା ହେଇଛ, ପୁଣି କହୁଛ କ'ଣ ନା 8-10 ଜଣଙ୍କ ସହିତ ଟିକେ ମାନେ ଟିକେ।
ଆଚ୍ଛା, ଏଇ ଫିଲ୍ମରେ ଯଦି ଆମେ ଦେଖିବା କି ନମ୍ରତା ଦିଦି ଆଉ ଆମର ଆଲିନ୍ ଅଛନ୍ତି, ତ କାହା ଭାଗରେ କିଏ ପଡ଼ିଛନ୍ତି?
ସେଇଟା ତ ଦର୍ଶକ ଦେଖି ସାରିଲେଣି, ଫିର୍ ବି କହିଦଉଛି। ଆଲିନ୍ ଅଛନ୍ତି ମୋ ଅପୋଜିଟ୍ରେ, ନମ୍ରତା ଅଛନ୍ତି ହେମନ୍ତ ପାତ୍ର, ଯିଏ ଆଉ ଯୋଉ ଗୋଟେ ହିରୋ ଅଛନ୍ତି, ସେ ତାଙ୍କ ଏଗେନଷ୍ଟ ଅଛନ୍ତି।
ତ ମାନେ ଆପଣଙ୍କର ଇଚ୍ଛା ହେଲାନି କି ଆଉ ନମ୍ରତାଙ୍କ ସହିତ, ନମ୍ରତା ଦିଦିଙ୍କ ସହିତ ବେଶୀ ରୋମାଣ୍ଟିକ ସିନ୍ ରହୁ, ୟା କାଳେ ମାନେ ଏମିତି ଅଦଳ ବଦଳ କରିବାକୁ ଇଚ୍ଛା ଥିଲା ନା ଯିଏ ମତେ ମିଳିଲା ଠିକ୍ ଅଛି?
ନାଇଁ, ଭଗବାନଙ୍କ ଆଶୀର୍ବାଦ ଯାହା ମିଳୁଛି, ଯେତେବେଳେ ମିଳୁଛି, ପ୍ରସାଦ ହିସାବରେ ଗ୍ରହଣ କର।
ଆଚ୍ଛା, ଯେତେବେଳେ ସଂଗ୍ରାମ ଭାଇ ଆପଣଙ୍କୁ ଏ କ୍ୟାରେକ୍ଟରଟା ଅଫର କରିଥିଲେ ରାକେଟର, ତ ଆପଣଙ୍କୁ କ'ଣ ଲାଗିଲା କି ଏଥିରେ ଏତିକି ଏଇ ସ୍ପେଶାଲିଟି ଅଛି ଯୋଉଥିପାଇଁ ମୁଁ ଆକୁ ଆକ୍ସେପ୍ଟ କରିବି?
ବହୁତ ଚ୍ୟାଲେଞ୍ଜିଂ ଥିଲା, because ମୁଁ ଆଗରୁ ବି ପୋଲିସ ଗେଟଅପ୍ରେ ଆସିଛି ଦର୍ଶକମାନଙ୍କ ସାମ୍ନାକୁ, କିନ୍ତୁ ଏଇ ଫିଲ୍ମରେ ଏକରେ ତ ଲୁକ୍ସ ମୋର ପୁରା ଟୋଟାଲି ଲୁକ୍ସ ଚେଞ୍ଜ ହେଇଛି। ସର୍ଟ ହେୟାର, ନିଶ ଫିସ ରଖିକି, ସେ ପୁଣି ପଏଣ୍ଟେଡ୍ ନୁହଁ କି ଏମିତି ମୋଡ଼ିକି ନୁହଁ, ପୁରା ରାଉଡି ମୋଟା ହେଇକି, କ୍ଲିନ୍।
ସମଥିଙ୍ଗ ଆଣ୍ଟି ନା ପୁରା ପଜିଟିଭ?
ପୁରା ପଜିଟିଭ, କିନ୍ତୁ ଲୁକ୍ସ ପୁରା ଆଣ୍ଟି।
ଆଣ୍ଟି।
ଏ ଫିଲ୍ମରେ ବହୁତ ଲୋକ ବହୁତ ପ୍ରକାର ରୋମାନ୍ସ ଦେଖିଥିବେ, କିନ୍ତୁ ଏଇ ଫିଲ୍ମରେ ଆପଣ ରୋମାନ୍ସ କାହାକୁ କୁହାଯାଏ ଗୋଟେ ଭିନ୍ନ ଧରଣ ଦେଖାଯାଇଛି। All credit goes to director Sangram Mohanty. ଧରିକି ମୁଁ ଏଇନା ବସିଛି, ଓକେ, ସ୍ମୃତି ହେଲା ମୋ ଗର୍ଲଫ୍ରେଣ୍ଡ। ଦି ଜଣ ଯାକ ବସିଛୁ। ଆଫ୍ଟର ମାନେ SEX ପରେ ଆମେ ଆସିକି ବସିଛୁ, କିନ୍ତୁ ସେ ଯୋଉ ସେ ଯୋଉ ଫିଲିଙ୍ଗସଟା, ସେଇଟା କେମିତି ପୋର୍ଟ୍ରେ କରାହଉଛି, ଦର୍ଶକକୁ କେମିତି ଦେଖାହଉଛି।
SEX, okay, fine, ଆଚ୍ଛା। ହୁଁ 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 ଓକେ, ଆଚ୍ଛା, ସୁଟିଂ କେତେ ଦିନ ହଉଥିଲା?
ସୁଟିଂ ପାଖାପାଖି ଆମର 30-32 ଦିନ।
32 ଦିନ।
32।
ଟୋଟାଲି, ହଁ, ସଙ୍ଗସ୍ ମିଳିକି।
କୋଉଠି କୋଉଠି ହେଇଛି ସୁଟିଂ?
ଆମର କଟକ, ଭୁବନେଶ୍ୱର, ପୁରୀ ଆଉ କୋରାପୁଟ।
ସୁଟିଂରେ କିଏ ଏମିତି କିଛି ପ୍ରାଙ୍କ କରିଛ? ସ୍ମୃତି ତମେ କରିଛ ୟା ଦୁଷ୍ମନ୍ତ ଆପଣ କରିଛନ୍ତି କିଛି ସେମିତି କିଛି ପ୍ରାଙ୍କ?
ପ୍ରାଙ୍କ ଅଧିକ ଗୋପାଳ ଭାଇ ଜଣେ ଅଛନ୍ତି, ସିଏ କରନ୍ତି।
ସିଏ ମାନେ କ'ଣ ଅଛନ୍ତି?
ସିଏ ଆର୍ଟିଷ୍ଟ, ସିଏ ବି ଅଛନ୍ତି।
ସେ ନେଗେଟିଭ ପୋଲିସ ଅଛନ୍ତି।
ସେ ନେଗେଟିଭ କୁହାଯିବନି, କେମିତି, ହାଉ is it possible?
ପରେ positive, ହଁ।
ସେ ନେଗେଟିଭ ପରେ ପଜିଟିଭ ହେଇଛନ୍ତି।
ପଜିଟିଭ ହେଇଛନ୍ତି।
ଓକେ। ସବୁଠୁ ଦୁଃଖୀ କିଏ ରହୁଥିଲା ମାନେ?
ତା ପାଇଁ କଣ ସବୁଠୁ ଦୁଃଖୀ ଆତ୍ମା ହେଲା ଡିସ୍କୋ ରେଡ୍ଡି।
ହଁ, ବାସ୍, ଡିସ୍କୋ ରେଡ୍ଡି।
ସିଏ ତାଙ୍କର ମେଣ୍ଟେନ କରୁଥିଲେ ଆଉ ଆଉ ସିଏ କଣ କହିଲେ, ସେ ଗ୍ଲାମର ଥିଲେ ତାଙ୍କର ବାହାରେ ଜୋଶଟା, ଆଉ ଗ୍ଲାମର ନଥିଲା ମାନେ
ମାନେ କଣ?
ହଁ, ଯୋଉଦିନ ତାଙ୍କ ଗର୍ଲଫ୍ରେଣ୍ଡ, ଡିସ୍କୋ ବାବୁଙ୍କର ଯୋଉଦିନ ଗର୍ଲଫ୍ରେଣ୍ଡ ଥିବେ ସିନ୍ରେ କ୍ୟାରେକ୍ଟର, ମାନେ ପୁରା 100%, 100 out of 200% ଆସିବ।
ଦବି ଯାଆନ୍ତି।
ହଁ, ଯୋଉଦିନ ନାହିଁ।
ପୁରା ରୋମିଓ। ଆଚ୍ଛା ଭାଇ, ଏବେ ଯେମିତି ଆମେ ଯଦି ଦେଖିବା, ମାନେ ପାଷ୍ଟ କିଛିଟା ଓଡ଼ିଆ ଫିଲ୍ମ ବହୁତ ଭଲ ବିଜନେସ୍ କରିଛି, ଲୋକ ବି ଦେଖିଛନ୍ତି, ମାନେ ଲୋକ ଆଦୃତ ହେଉଛି, ଇନକମ୍ ବି ହେଉଛି।
ଆଦୃତ ହଉଛି।
ତ ମାନେ ଏଇ ଫିଲ୍ମରେ ଆପଣଙ୍କୁ ଲାଗୁଛି କି ସବୁଠୁ ତାଳି କୋଉଠି ପଡୁଛି ଆଉ ଆପଣମାନଙ୍କୁ ସବୁଠୁ କ୍ରିଟିସାଇଜ କୋଉଠି ପଡୁଛି, ଏମିତି କିଛି ନୋଟିସ୍ କରୁଛନ୍ତି?
ଫିଲ୍ମଟା ଯିଏ ଦେଖିବ, ଇଏ ଗୋଟେ ଟୋଟାଲ ଡିଫରେଣ୍ଟ ଟାଇପ୍ର ଷ୍ଟୋରି। ଯେଉଁମାନେ ଡ୍ରାମାକୁ ବେଶୀ ଭଲ ପାଆନ୍ତି, ସେଣ୍ଟିମେଣ୍ଟକୁ ଭଲ ପାଆନ୍ତି, ସେମାନେ ଟୋଟାଲ ଉଠିବେନି।
ଇଣ୍ଟରଭାଲ ପୂର୍ବରୁ ଆପଣ ଦେଖିବେ ରୋମାନ୍ସ।
ବହୁତ ସୁନ୍ଦର ଭାବରେ ଯୋଡ଼ା ହେଇଛି ରୋମାନ୍ସକୁ। ଇଣ୍ଟରଭାଲ ପରେ ଇମୋସନକୁ ଭରା ରଖାହେଇଛି। ଆଉ ପୋଲିସ, ଆଜିକା ଡେଟ୍ରେ ଲୋକ କହନ୍ତି ପୋଲିସ ଆଫ୍ଟର କାମ ସବୁ ସରିଗଲା ପରେ ପୋଲିସ ବାଲା ଆସୁଛନ୍ତି।
ପୋଲିସ ଆସେ।
ଆସୁଛି, ହଁ।
କିନ୍ତୁ ଏଇ ମୁଭିରେ ଦେଖାହେଇଛି ସବୁବେଳେ ବିଫୋର ପୋଲିସ ଆସିଛି ଆଉ ପୋଲିସ କେମିତି ବାସ୍, ଜଷ୍ଟିସ୍ ଆଉ
ଜଷ୍ଟିସ୍ ଦେଇଛି।
କେତେ ତତ୍ପର, କର୍ତ୍ତବ୍ୟନିଷ୍ଠ।
କେତେ ବାସ୍, ସେ ଜିନିଷଟା ଦେଖାହେଇଛି।
ଓକେ, ତ ଏମିତି କିଛି ମାନେ ବହୁତ ଅଧିକା କିଛି ଭଲ କମ୍ପ୍ଲିମେଣ୍ଟ ମିଳିଛି?
କମ୍ପ୍ଲିମେଣ୍ଟ ତ ସେଇଟା ବି ମିଳିଛି ଆଉ ଗୋଟେ ଜାଗାରେ, ହେ ଗଲାରେ ଚାର୍ଜ ହେଇକି ଆସିବ।
ଓ, ମାନେ ସେ ସାଙ୍ଗେ ସାଙ୍ଗେ ନିଜ ଉପରୁ ନେଇଗଲେ କମ୍ପ୍ଲିମେଣ୍ଟ।
ନାଇଁ, ମୋଟା ନୁହଁ, ୟାଙ୍କୁ ବି କହିଛନ୍ତି ସେଇ ଟାଇମ୍ରେ ଗଲାରେ ଚାର୍ଜ ହେଇକି ଆସିବ। ଚାର୍ଜଟା ଗୋଟେ ଏମିତି ଜିନିଷ ହେଇଛି, ତା ଭିତରେ ସମସ୍ତେ ସେଇ ବାଟା ହିଁ କହୁଛନ୍ତି।
ସେଇଟା ହିଁ କହୁଛନ୍ତି। ଆଚ୍ଛା, ଯେମିତି କୁହାଯାଏ ଡିରେକ୍ଟର ହେଉଛନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍, ତ ସେମିତି ଡିରେକ୍ଟର ଆପଣଙ୍କର ସଂଗ୍ରାମ ଭାଇ କେମିତି ସୁଟିଂ ସେଟ୍ରେ ଆପଣଙ୍କ ସହିତ କେମିତି ଥିଲେ? ମାନେ ବହୁତ ଷ୍ଟ୍ରିକ୍ଟ ଥିଲେ, ରେଷ୍ଟ୍ରିକ୍ଟ ଥିଲେ ନା କୁଲ୍?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଫିଲ୍ମରେ ସଂଗ୍ରାମ ସାଙ୍ଗେ ଦେଖା ହେଲି।
ଓ, ଦେଖା କେବେ ବି ହେଇନଥିଲେ?
That two ଦୁଷ୍ମନ୍ତ ଭାଇ ମୋତେ ନେଇ ମିଟ୍ କରାଇଲେ। କି ସେବା କରିପାରିବି? ସଂଗ୍ରାମ ଭାଇ ମୋତେ କହୁଛନ୍ତି, କି ସେବା କରିପାରିବି ଆପଣଙ୍କର?
କିଏ? ଓ ଆଚ୍ଛା, କି ସେବା କରିପାରିବି ମାନେ କିଏ କାହାକୁ ଏଇଟା କହିଲା?
ମୁଁ ହଁ ଭାଇ, ମାନେ ସଂଗ୍ରାମ ଭାଇ ମୋତେ କହୁଛନ୍ତି।
ଆଚ୍ଛା, କି ସେବା କରିପାରିବେ?
ମୁଁ କହିଲି ଭାଇ ମୋତେ ଏମିତି କ'ଣ, ହଁ ଏକ୍ସପ୍ଲାନେଟ୍ ଦେଖାଇଥିଲୁ, ଏମିତି କ'ଣ କହୁଛନ୍ତି ଆପଣ, ଯାହା କହିବେ ମୁଁ ସେୟା କରିବି।
ଏକ୍ସପ୍ଲେନ୍ ଫାର୍ଷ୍ଟ ଟାଇମ୍।
ମୁଁ ଠିକ୍ କଥା କହିଲି। ହଉ କ'ଣ କରିବା ଭଲ ପାଅ? ମୁଁ ଲୋକ ତ ଜାଣିଛନ୍ତି କମେଡ଼ି କରେ ନା, ଓଲଟାଟା ଦେବି, ସିରିୟସ୍ କରିବି। ମୁଁ କହିଲି କରିବି।
ମାନେ ଗାଳି କୋଉ ସିନ୍ରେ ପୁରା ଅଧିକା ପଡ଼ିଛି, ଯୋଉଠି ରିଟେକ୍ ହେଇଛି ସବୁଠୁ ଅଧିକା?
ତାପରେ
ଛେଳି ଜାଗାରେ, ଛେଳି ଜାଗାରେ, ଛେଳି ଜାଗାରେ।
ଏଇ ବା ଏଇ ଡାଇଲଗଟା, ଏଇ ଯେଉଁ କ'ଣ ସେଇଟା ଏବେ ବି ମୁଁ କନଫ୍ୟୁଜ୍।
ଓ, ଛେଳି ବାଲା ଡାଇଲଗଟା।
ଏ ଯେଉଁ ଶାଳଖିଆ ଛେଳି 16ଟା 20 କେଜିଆ ବରାଦ କରିଦେଇକି ଯାଇଛି, ଏଇଥର ମୁଁ କନଫ୍ୟୁଜ୍ ହେଲି ତିନି ଚାରିଟା ଗୀତ।
ଏ ଫିଲ୍ମରେ କେତେଟା ଗୀତ ଅଛି ଦୁଷ୍ମନ୍ତ ଭାଇ? ଆପଣଙ୍କ ଉପରେ କେତେଟା ଗୀତ ଫିଚର ହେଇଛି?
ଆମର 5ଟି ଗୀତ ଅଛି, ରୋମାଣ୍ଟିକ 2ଟା ମୋର ଉପରେ, ଆଉ ଗୋଟେ ଆଇଟମ୍ ଅଛି ଯୋଉଥିରେ ସ୍ମୃତି ବି ଅଛନ୍ତି, ସ୍ମୃତି ବି ଅଛନ୍ତି,
ହୁଁ ହୁଁ ଆହା, ରୋମାଣ୍ଟିକ ନ ମିଳିଲା ନାହିଁ, ଆଇଟମ୍ ଚଳିବ।
ଟିକେ ନାକୁ ପଶିଛି ଆଇଟମ୍ରେ ଟିକେ ଅଛି କା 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 କା।
ସ୍ମୃତି ବି ଅଛନ୍ତି। ଆଉ 2ଟା ଅଛି ଫ୍ୟାମିଲି, ଆଉ ଗୋଟେ ସ୍ୟାଡ୍ ସଙ୍ଗ ଅଛି।
କିଏ ଆପଣଙ୍କର ମ୍ୟୁଜିକ୍ ଡିରେକ୍ଟର?
ପ୍ରେମା ଭାଇ ଅଛନ୍ତି ମ୍ୟୁଜିକରେ।
ପ୍ରେମା ଭାଇ, ରାଇଟ୍। ଆଚ୍ଛା ସ୍ମୃତି, ତମେ ତ ଆଇଟମ୍ ସଙ୍ଗରେ ଅଛ, ନାଚିଛ, ତ ପ୍ଲିଜ୍ ଟିକେ ଆଇଟମ୍ ସଙ୍ଗଟା ତମ ଭଏସ୍ରୁ।
ମୁଁ ଟିକେ ହାଲକା ନାଚିଛି, ବେଶୀ ନାଚିନି।
ହଉ, ସେ ହାଲକା ଗାଇଦିଅ ତାହେଲେ।
ଗୀତଟା ଥିଲା କ'ଣ ସେଇଟା, ଜବାନୀ ଜବାନୀ ଏମିତି ଜବାନୀ, ଜବାନୀରେ ସବୁ ଜବାନୀରେ
ସବୁ ଝିଅ
ସବୁ ଝିଅ ଏମିତି
ସବୁ ଝିଅ ଖନି,
ନା ଧନୀ,
ଧନୀ ଧନୀ
ସବୁ ଝିଅ
ଏମିତି ଧନୀ।
ଏମିତି ଏମିତି।
ଧନୀ, ସରି ସବୁ ଝିଅ ଧନୀ। ଏଇଟା ତାର ମଝିରେ ଗୋଟେ କା କା ଏଇଟା ଗୋଟେ ତା ଭିତରେ ଅଛି ସେଇ ଡାଇଲଗଟା ଗୋଟେ।
ଆଚ୍ଛା ଭାଇ, ଆପଣଙ୍କ ଉପରେ ଯୋଉ ଦିଟା ଗୀତ ଫିଚର ହେଇଛି, ସେଥିରେ ଆପଣଙ୍କୁ କୋଉ ଗୀତଟା ବହୁତ ପସନ୍ଦ?
ମୋର 2ଟା ଯାକ ଗୀତ ପସନ୍ଦ ଅଛି, because 2ଟା ଯାକ ରୋମାଣ୍ଟିକ ସଙ୍ଗ।
ଓକେ।
ତୋ ଦେହର ବାସ୍ନା ଏତେ ଚିହ୍ନା ଚିହ୍ନା, ତୁ ନ କହିଲେ ପାରେ ମୁଁ ଜାଣି, ଟିକେ ଛୁଇଁବାକୁ ପାଖେ ରହିବାକୁ ଇଚ୍ଛା ହୁଏ କାହିଁ ସାଇନା। ତାପରେ ଏଇଠୁ ସଙ୍ଗ ଷ୍ଟାର୍ଟ ହେଇଛି,
ଓହୋ,
ତୋ ଦେହର ବାସ୍ନା, କ'ଣ କହିଲା।
ତାପରେ ଏଇଠୁ ଗୀତ ଷ୍ଟାର୍ଟ ହେଇଛି।
ଓକେ।
ତୋ ଦେହର ବାସ୍ନା ଏତେ ଚିହ୍ନା ଚିହ୍ନା, ତୁ ନ ଛୁଇଁଲେ ପାରେ ଜାଣି, ଥିଲେ ଯେତେ ଦୂରେ ତୋର ଚାହାଣୀରେ ଛାଇ ହେଇ ଆସେ ଧୀରେ ଧୀରେ ମତେ।
ଆଚ୍ଛା, ଯେମିତି ମାନେ ଆପଣ ଯେମିତି ପୋଲିସ କ୍ୟାରେକ୍ଟର କରିଛନ୍ତି, ସେମିତି ଓଲିଉଡରେ ଏମିତି କାହାର ପୋଲିସ କ୍ୟାରେକ୍ଟର ଆପଣଙ୍କୁ ବହୁତ ପସନ୍ଦ, କୋଉ ବି ଆକ୍ଟର, କୋଉ ବି ଆକ୍ଟ୍ରେସର କରିଛନ୍ତି ଭାଇ?
ଆକ୍ଟରରେ ମୁନ୍ନା ଭାଇଙ୍କର, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଭଲ ଲାଗେ।
ମାନେ ଏଇ ଯୋଉ ଫିଲ୍ମରେ ମାନେ ଏମିତି କିଛି ଇନସିଡେଣ୍ଟ ହେଇଛି ଯୋଉଟା ବହୁତ ମେମୋରେବଲ?
ମେମୋରେବଲ କୋରାପୁଟରେ ଅଛି।
ହୁଁ ହୁଁ
ଇନସିଡେଣ୍ଟ ମିନ୍ସ ଆମେ ଯାଇଛୁ ଲୋକେସନକୁ, କିନ୍ତୁ ଆମେ ଲୋକେସନ ଦେଖିଲା ପରେ ପୁରା ସବୁ ଡ୍ରାଏ ହେଇଯାଇଛି। ପୁଣି ଆଉ ଥରେ ଆମେ ଆସିଛୁ, ବହୁତ ହେଇଗଲା ଯେ କ'ଣ କରିବୁ, ଏତେ ବାଟ ଆସିଲୁ, ସୁଟ୍ ହେଇପାରୁନି। ତାପରେ after 2 or 3 years means lunch ପରେ ଆମେ ଯାଇକି ଗୋଟେ ଲୋକେସନ୍ ପାଇଲୁ ଆଉ ସେଇଠି ଯାଇକି ସୁଟ୍ କଲୁ।
ଆଇଟମ୍ ସଙ୍ଗ ବାଦେ କିଏ ପରଫର୍ମ କରିଛନ୍ତି, ନାଚିଛନ୍ତି କିଏ?
ଆଇଟମ୍ ସାଙ୍ଗରେ ଆମର
ଅଙ୍କିତା ଦାସ ମେନ୍ ଯିଏ ଆଇଟମ୍
ଅଙ୍କିତା ଦାସ।
ହଁ ଡିସ୍କୋ
ପରଫର୍ମ କରିଛନ୍ତି, ଆଉ ଡିସ୍କୋ ରେଡ୍ଡି, ଆଉ 3ଟି ନୂଆ ଛୁଆ ଯେଉଁମାନେ କି ଅଛନ୍ତି କ୍ରିସ୍ ଆଉ ସୁଧାଂଶୁ, ଦେବା, 3 ଜଣ ସେମାନେ ଅଛନ୍ତି, ଆଉ ଗୋପାଳ ଭାଇ ଅଛନ୍ତି, ଆଉ
ଓକେ।
ଶଶୀ ସାର୍ ଅଛନ୍ତି।
ଶଶୀ ସାର୍ ଅଛନ୍ତି।
ଆଚ୍ଛା, ମାନେ ଆପଣଙ୍କ ଘରୁ ଫାର୍ଷ୍ଟ କିଏ ଆସିଥିଲେ ଫିଲ୍ମ ଦେଖିବା ପାଇଁ ଆଉ ଆପଣଙ୍କ ଘରୁ କିଏ ଫିଲ୍ମ ଦେଖିବା ପାଇଁ ଆସିଥିଲେ?
ପ୍ରଥମ ଥର ପାଇଁ ମୋ ସ୍ତ୍ରୀ ଫିଲ୍ମ ଦେଖିବାକୁ ଆସିଛି। ଏତେଟା ଫିଲ୍ମ ଗଲାଣି, ଚାରି ପାଞ୍ଚଟା ଗଲାଣି, କିନ୍ତୁ ଏଇ ପ୍ରଥମ ଥର ପାଇଁ ଫ୍ୟାମିଲି ଆସିକି ଦେଖିଛନ୍ତି।
ଆଚ୍ଛା,
ଫ୍ୟାମିଲି
ତ ସେମ୍ ଟୁ you ନା?
ମୋର ବି ସେମ୍। ନାଇଁ, ମୋର ଆଗରୁ ସେ ଦେଖିଛନ୍ତି, ବଟ୍ ସେ ହଁ, କିନ୍ତୁ
ଦେଖିଛନ୍ତି? ମାନେ କାଜଲ ଦିଦି ଆପଣଙ୍କର କ୍ରିଟିକ୍, ଆପଣଙ୍କୁ କ୍ରିଟିକ୍ କରନ୍ତି ନା ପ୍ରଶଂସା ହିଁ କରନ୍ତି?
ଅଧିକ କ୍ରିଟିକ୍ ହେଲା ମୋ ଝିଅ ସବୁଠୁ।
ଓ
ସିଏ ଆଜି ପର୍ଯ୍ୟନ୍ତ ସାଟିସ୍ଫାଇ କେବେ ନାହିଁ କୌଣସି କାମରେ ମୋ ସାଟିସ୍ଫାଇ ନାହିଁ ସବୁ।
ଯାହାହେଲେ ଗୁଣ ବାହାର କରିଦେବ।
ଓ, ମାନେ ଆପଣଙ୍କ ଝିଅ ଆପଣଙ୍କର ବଡ଼ କ୍ରିଟିକ୍, ମୋର ଦାନ୍ ୱାଇଫ୍।
ସବୁଠୁ ବଡ଼ କ୍ରିଟିକ୍ ୱାଇଫ୍।
ଏବେ ଅଡିଏନ୍ସ ଆପଣଙ୍କୁ ନେଇକି ଡିଟାଚ୍ ହେଇଛନ୍ତି ନା ଆଟାଚ୍ ହେଇଛନ୍ତି ବୋଲି ଆପଣ ଲାଗୁଛି?
ନାଇଁ, ଆଟାଚ୍ ହେବା ଷ୍ଟାର୍ଟ ହେଇଗଲାଣି, ଆସିଲେଣି ଲୋକ, ହଁ ଅଡ଼ିଏନ୍ସ ଆସିଲେଣି ଦେଖିବା ପାଇଁ।
ହେଇଗଲାଣି। ତ ଲାଷ୍ଟଲି ଆପଣ ଆପଣଙ୍କର ଅଡିଏନ୍ସକୁ କ'ଣ ମେସେଜ ଦେବେ ଏଇ ଫିଲ୍ମ ଦେଖିବା ପାଇଁ, ଦି ଜଣ ଯାକ?
ଭାଇ
ମୁଁ ବାସ୍ ସେତିକି କହିବାକୁ ଚାହୁଁଛି ଯେ ଆପଣମାନେ ହେଲା ଦର୍ଶକ ନୁହେଁ ଭଗବାନ, ଆଉ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଓଡ଼ିଆ ଇଣ୍ଡଷ୍ଟ୍ରି ଏଇନା ଗ୍ରୋ କରୁଛି ଆଫ୍ଟର କରୋନା। ସୋ ଆପଣମାନେ ଆସନ୍ତୁ ଆଉ ଫିଲ୍ମଟା ଦେଖନ୍ତୁ ଆଉ ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ଭଲ ହଉ କି ମନ୍ଦ ହଉ, ବଟ୍ ଆପଣ ଆସିକି ଦେଖିକି ତାପରେ ରିଭ୍ୟୁଟା ଦିଅନ୍ତୁ।
ହଁ, ମୁଁ ବି ସେଇ କଥା କହିବି କି ଆମେ ବହୁତ ପରିଶ୍ରମ କରୁଛୁ ଏ ଫିଲ୍ମ ତିଆରି କଲାବେଳେ। ତ ପ୍ଲିଜ୍ ଆପଣମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଦେଖିକି ଆଶୀର୍ବାଦ କରିକି ଯାଆନ୍ତୁ। ଆଉ ହଁ, ଗଲାବେଳକୁ ନିହାତି କାନ୍ଦିକି ଯିବେ।
କାନ୍ଦିକି ଯିବେ?
ହଁ।
ହସିକି ନୁହେଁ?
ହସିକି ନୁହଁ।
ଓକେ। ଆଚ୍ଛା, ବାଇ ଦ ୱେ, ଆପଣଙ୍କ ଟିମ୍ ସହିତ କଥା ହେବା ଏପର୍ଯ୍ୟନ୍ତ ସରିନି ଯେ ଏତେ ଆପଣ ଯାହାକୁ କମ୍ପ୍ଲେନ୍ କଲେ ଡିସ୍କୋ ଭାଇଙ୍କୁ, ତାଙ୍କୁ ବି ଡାକିଏ ଆଉ ଆପଣଙ୍କ ଡିରେକ୍ଟର ତାଙ୍କୁ ବି ଡାକିଏ, ଦେଖିଏ ମାନେ ଆପଣ ଖାଲି କମ୍ପ୍ଲେନ୍ କରେ ନା କମ୍ପ୍ଲେନ୍ ତାଙ୍କର ବି ଅଛି। So thank you, thank you for coming.
Thank you so much.
Well friends, ରାକେଟ୍ର ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ ଆମେ କଥା ହେଇସାରିଛେ। ଏବେ ଆମ କାଉଚକୁ ଆସିଯାଇଛନ୍ତି ଆଉ ଦୁଇ ଜଣ ଲୋକ, ଚାଲନ୍ତୁ ତାଙ୍କ ସହିତ ବି କଥା ହେବା। ସଂଗ୍ରାମ ଭାଇ ନମସ୍କାର, ଡିସ୍କୋ ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଦି ଜଣ ଯାକ?
ବହୁତ ବଢ଼ିଆ।
ବାଇ ଦ ମୋର ଭଲ ଅଛନ୍ତି ତ?
ଭଲ ଅଛି।
ମୋର ଆକ୍ଚୁଆଲି ମାନେ ଡିସ୍କୋ ଭାଇଙ୍କ ଗୋଟେ କମ୍ପ୍ଲେନ୍ କି ଦୁଷ୍ମନ୍ତ ଭାଇ ଆଉ ସ୍ମୃତି ଯେଉଁ ଫାର୍ଷ୍ଟ ହାଫ୍ରେ ଆସିଥିଲେ, ସେ ବହୁତ କମ୍ପ୍ଲେନ୍ କଲେ କି ଆପଣ ଦୁଇ ଜଣ ଗୋଟେ ରାକେଟ୍ କରିକି ତାଙ୍କୁ ହଇରାଣ କରୁଥିଲେ, ଖାଇବା ଆଗୁଆ ଖାଇଯାଉଥିଲେ। ତ କ'ଣ କହିବେ?
କିଏ ଖାଇଯାଉଥିଲା?
ହି।
ଆଚ୍ଛା।
ହଁ, ମୁଁ କହିବି ଆକ୍ଚୁଆଲି ମୋତେ ଭୋକ ଲାଗିଲେ ମୁଁ ସମ୍ଭାଳି ପାରେନି। ଆଉ ଦୁଷ୍ମନ୍ତ ଭାଇ ଭଲ ଭାବରେ ଜାଣିଛନ୍ତି, ସେ ମୋର ସବୁ ଦୁର୍ବଳତା ଜାଣିଛନ୍ତି। ସେଥିପାଇଁ
ଦୁର୍ଗୁଣ ବି ଜାଣିଛନ୍ତି ନା ଖାଲି ଦୁର୍ବଳତା?
ନାଇଁ, ଦୁର୍ବଳତା ମୋର ସବୁ କିଛି। ମୋ ଭୋକ ଲାଗିଲେ ମୁଁ କେତେବେଳେ ଖାଇଦିଏ କ'ଣ, ମାନେ ଆକ୍ଚୁଆଲି ମୋର 8ଟା ବାଜିଲେ ମୋତେ ଭୋକ ଲାଗେ, ମୁଁ 8ଟା ପରେ ଆଉ ଖାଏନି। ସେ ଜାଣିଛନ୍ତି ଡିସ୍କୋ 8ଟା ବାଜିଲେ ସେ କେଉଁଠି ନା କେଉଁଠି ଲୁଚିକି ଖାଇଦେବ। 8ଟା ବାଜିଲେ ମୁଁ ନଥିବି, 8ଟାରୁ 8:30। କିନ୍ତୁ ହଁ, ଏତିକି ଡିରେକ୍ଟରଙ୍କୁ ପଚାରିକି ମୁଁ ଯାଏ ଯେ ସର୍ଟ ଅଛି କି, ଯଦି ସର୍ଟ ନଥିବ ତାହେଲେ ମୁଁ ମୋର, ଯଦି ସର୍ଟ ଥିବ
ମାନେ ଖାଇଲା ବେଳେ କାହାକୁ ଡକା ଡକି ନାହିଁ, ମୁଁ ଆଗ ଖାଇଦିଏ।
ନାଇଁ, ମୁଁ ଜାଣିଛି ସେମାନେ ତାଙ୍କ ରାତି 10ଟାରେ ତେଣୁ ମୁଁ ତାଙ୍କ ସହିତ ଆଉ ଥରେ ଖାଇବି, ମୁଁ ସେଥିପାଇଁ ସେଇ ହିସାବରେ ମୁଁ ଖାଏ।
ଦେଲେ ବି ଚଳିବ। ଓହୋ, ମାନେ ଆଉ ବି ଥରେ ଖିଆଯିବ?
ମୁଁ 2 ଥର ଖାଏ। ମୁଁ ସୁଟିଂରେ ଥିଲେ, ଆଉ ଅଫ୍ ସୁଟିଂ ବେଳେ ମୁଁ ମୋର ଦିନକୁ ଥରେ 8ଟା ପରେ ଆଉ ଡିସିପ୍ଲିନ, ହଁ।
ଡିସିପ୍ଲିନ। ଆଚ୍ଛା, ସିଏ ଯୋଉ କହୁଥିଲେ କି ଆପଣ ସୁଟିଂ ସେଟ୍ ସବୁଠୁ ଅଧିକା ମେଣ୍ଟେନ୍ କରୁଥିଲେ ଆଜ୍ ଆନ୍
ନାଇଁ, ମେଣ୍ଟେନ୍ ନୁହଁ, ସେମାନେ ବହୁତ ମଜାମସ୍ତି କରନ୍ତି, ମୁଁ ବି କରେ। ବେଳେବେଳେ ଟେନସନ୍ ମାନେ ସାଇଲେଣ୍ଟ ରୁହେ, ମୁଁ ଟିକେ ସାଇ ନେଚର ଟାଇପ୍ର ବି ରୁହେ ଟିକେ। ସେ ଭାବନ୍ତି ଯେ ହଁ ଡିସ୍କୋ ମେଣ୍ଟେନ୍, ସେମିତି ନାହିଁ।
ସାଇ ନେଚର କ'ଣ କହିଲା ଶୁଣିବାକୁ ଭଲ ଲାଗିଲା।
ମାନେ ନୁହନ୍ତି?
କେଜାଣି ସିଏ ଜାଣିଥିବ ସିଏ କେତେ ସାଇ।
ମାନେ ଆପଣ ଆଜ୍ ଆନ୍ ଡିରେକ୍ଟର କ'ଣ ନୋଟିସ୍ କରିଛନ୍ତି?
ମୁଁ ଏତେ ତା ଭିତରକୁ ପଶିଲି, ଯାହା ଡାଇଲଗ କହ ଘରକୁ ପଳା, ସେତିକି ଜାଣିଛି।
ଓହୋ, ଆଚ୍ଛା, ହଉ ଠିକ୍ ଅଛି, ଭଲ କଥା। ସାର୍, ଆଜ୍ ଆ ଟିମ୍ର କ୍ୟାପ୍ଟେନ୍ ତ ଆପଣ ଆପଣଙ୍କ ଯେଉଁ ପ୍ରତି ଆର୍ଟିଷ୍ଟକୁ କେମିତି ହ୍ୟାଣ୍ଡେଲ୍ କରୁଥିଲେ?
ଶୁଣନ୍ତୁ, ଗୋଟେ କଥା ମନେ ରଖିବେ, ଆର୍ଟିଷ୍ଟମାନଙ୍କ ମୁଡ୍ ନେଇ ଯଦି କାମ କରିବ, ତାଙ୍କ ମୁହଁରେ ଯଦି ହସ ଥିବ, ସେ କାମଟା ବହୁତ ପରଦା ଉପରେ ଦେଖାଯିବ।
ଆଜ୍ଞା ଆଜ୍ଞା ଆଜ୍ଞା
ଆର୍ଟିଷ୍ଟ ମାନଙ୍କୁ ନେଇକରି ଆମେ ଲୋକମାନଙ୍କ କତିରେ ପହଞ୍ଚେଇବା, ତାଙ୍କ ମୁହଁଟା ଯଦି ଡଲ୍ ଥିବ ସେଟା ବି ଦେଖାଯିବ ପର୍ଦ୍ଦା। କ୍ୟାମେରା ଟୋଟାଲ କ୍ୟାପଚର କରିଦେବ ତାଙ୍କ ମୁଡ୍ ଅଫ୍ ଅଛି ଠିକ୍ ଅଛି। ସେଥିପାଇଁ ଆର୍ଟିଷ୍ଟ ମାନଙ୍କୁ ନେଇକରି କାମ କରିବାଟା ହେଉଛି ବାହାଦୁରୀ।
ଏଇ ଅଳ୍ପ କିଛି ଦିନ ହେଲା ନମ୍ରତା ଥାପା ଓଡ଼ିଶାରେ ପରମାନେଣ୍ଟଲି ରହିଛନ୍ତି, ତ ତାଙ୍କୁ ନେବାର ଆଇଡ଼ିଆଟା ଆପଣଙ୍କର କେମିତି ଆସିଲା?
ସେ କ୍ୟାରେକ୍ଟରଟା ମୁଁ 2-3 ଜଣଙ୍କ ନାଁ ଭାବିଥିଲି। ମୁଁ ଲାଷ୍ଟକୁ ନମ୍ରତା ଥାପା, ଲାଷ୍ଟ କ'ଣ ନମ୍ରତା ଥାପା ବି କାଉଣ୍ଟିଂରେ ଥିଲେ, ଏକ ନମ୍ବର ବି ଥିଲେ। ତା ଆଗରୁ ବି ଆଉ ଜଣେ କଥା ହେଇଥିଲି, ତାଙ୍କର ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଲା, ନମ୍ରତା ଥାପା ସହିତ କଥା ହେଲି।
ଆଜ୍ଞା ଆଜ୍ଞା
ନମ୍ରତା ଥାପା କଲି, କିନ୍ତୁ ସେ କ୍ୟାରେକ୍ଟରଟା ସେଇ ଟାଇପ୍ର ଥିଲା। ମଦର କ୍ୟାରେକ୍ଟରଟା ସେଇ ଲେବୁଲର ଥିଲା, ମଦର, ଫାଦର ଆଉ ଡଟର।
ଯେମିତି ଏବେ ଦୁଷ୍ମନ୍ତ ଭାଇ କହୁଥିଲେ କି ଆପଣ ତାଙ୍କୁ ତାଙ୍କର 4ଟା ଫିଲ୍ମରେ ଆପଣ ତାଙ୍କୁ ନେଇଛନ୍ତି, ଆପଣଙ୍କର 4ଟା ଫିଲ୍ମ ତାଙ୍କୁ ନେଇଛନ୍ତି, ତ ମାନେ ଏଇ ଯେଉଁ ବଣ୍ଡିଙ୍ଗ, ସିଏ ତ ଆପଣଙ୍କୁ ଭଲ ପାଇବା ପ୍ରେମ ସବୁ କହିଲେ, ଆପଣଙ୍କର ତାଙ୍କ ତରଫରୁ କ'ଣ କହିବେ?
ଗୋଟେ ଲୋକ କତିରେ ଗୁଣଟା ଅଛି, ତାକୁ ନେଇକରି ୟୁଟିଲାଇଜ କର। ତାଙ୍କ ଯଦି ସେଟା ନଥାନ୍ତା ମୁଁ କାହିଁ ତାକୁ ନେଇଥାନ୍ତି, ଭଲ କଥା ଯାଇଥାନ୍ତି।
ଆପଣ 4ଟା ଫିଲ୍ମ କରିସାରିଛନ୍ତି, ଆପଣଙ୍କ 4ଟା ଫିଲ୍ମ ଆପଣଙ୍କୁ ସବୁ ପ୍ରଡ୍ୟୁସର ଖୋଲା ହାତ ଛାଡ଼ନ୍ତି ନା as a director, as a producer ଏତିକି ଖର୍ଚ୍ଚ କରିବ, ସେତିକି ଆର୍ଟିଷ୍ଟ ନେବ, ଏମିତି କିଛି ଥାଏ?
ନାଇଁ, ମୋ ଗପ ଅନୁସାରେ ଯେତିକି ବଜେଟ୍ ସେ ଅନୁସାରେ ମୁଁ ନେଇ କରେ। ମୋ ଗପଟା ଏତିକି ମାଗୁଛି, ସେତିକିରେ ନେଇ ମୁଁ କରେ।
ଏବେକା ଜେନେରେସନର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଡିସ୍କୋ ଭାଇ, ତ ଆପଣଙ୍କୁ ଲାଗୁଛି କି ଆପଣ କେଉଁ ହିସାବରେ ଅଧିକା ବହୁତ ନିଜକୁ କମ୍ଫର୍ଟେବଲ ଭାବନ୍ତି, ପଜିଟିଭ ନା ନେଗେଟିଭ?
ମୋର ସେମିତି କିଛି ନାହିଁ, ଗୋଟେ କଳାକାର ହିସାବରେ ସବୁ ଚରିତ୍ର ଅଭିନୟ କରିବା ଦରକାର।
ଫାର୍ଷ୍ଟ କେଉଁ ଫିଲ୍ମରେ ଆପଣ ନେଗେଟିଭ ଖେଳୁଥିଲେ?
କହିବିନି ତତେ I love you ଗୋଟେ ସିନେମା କରିଥିଲି, ବଟ୍ ମୁଁ ଯେତେ ବି କରିଛି ଏ ରାକେଟ୍ ସିନେମାରେ ଯେଉଁଟା କରିଛି, ଏଇଟା ମୋର ଗୋଟେ ପ୍ରଥମ ଗୋଟେ ସୋଲୋ ମାନେ ଭିଲିଆନ ହିସାବରେ ଗୋଟେ ଯିବ। ଏଇଟା ପ୍ରଥମ ମୁଁ କରିଛି। ଆଗରୁ ନେଗେଟିଭ ସେଗୁଡ଼ାକ ମାନେ ସେମିତି ମାନେ ମୁଖ୍ୟ ପଏଣ୍ଟ ଆଉଟ୍ ହଁ, ବଟ୍ ଏଇଟା ମୋ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନେଗେଟିଭ କ୍ୟାରେକ୍ଟର।
କାଉଣ୍ଟେବଲ। ଆପଣଙ୍କ ଷ୍ଟାରକାଷ୍ଟ ଭିତରେ ସବୁଠୁ ଅଧିକା ମାନେ ରିଟେକ୍ କିଏ ନେଉଥିଲା?
ସ୍ମୃତି ନେଇଥିଲା 5-7 ରାଉଣ୍ଡ ଗୋଟେ ସିକ୍ୱେନ୍ସରେ।
କସ୍ତୁରୀରୁ ରାକେଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଡଷ୍ଟ୍ରି କେତେ ସପୋର୍ଟ କରିଛି ନା ଅଧିକା ଡିମୋଟିଭେଟ୍ କରିଛି?
ସପୋର୍ଟ ମିଳିଛି ବୋଲି ତ କରିଚାଲିଛି। ତାପରେ ଶୁଣନ୍ତୁ, ସବୁ ଜାଗାରେ ତୁମକୁ 100% ସପୋର୍ଟ ମିଳିବନି।
ଟ୍ରୁ।
ମିଳିବନି।
କିଛି ଅବଷ୍ଟାକଲ ଆସିବ କିଛି। ଏ ସିନେମାରେ ବି କ'ଣ କରୁଛେ, ପ୍ରତ୍ୟେକ ଦିନ କ'ଣ ସବୁ ସମୟରେ ସୁବିଧା ଅଛି, ଅସୁବିଧା ଅଛି। ଆମେ କୋରାପୁଟ ଗଲୁ, ସକାଳେ ବୁଲି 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 ଯେଉଁ ଲୋକେସନ୍ ଦେଖିଥିଲୁ, 4ଟା 5ଟା ହେଇଗଲା ସୁଟ୍ କରିବା ପାଇଁ। ଆମେ ଦେଖିଲା ପରେ ବି ପ୍ରୋବ୍ଲେମ୍ ରହିଲା। ସେଥିପାଇଁ ସବୁ ଜାଗାରେ ଅସୁବିଧା ଅଛି। ସେ ଅସୁବିଧାଟାକୁ ତ ଆମେ ସୁବିଧା କରି ନେବାକୁ ପଡ଼ିବ।
ଯେତେବେଳେ ଆପଣ ହଲ୍ରେ ଅଡ଼ିଏନ୍ସଙ୍କ ଗାଳି ଶୁଣୁଥିଲେ ଆଉ ତାଳି ଶୁଣୁଥିଲେ, ଆପଣଙ୍କୁ କୋଉଟା ଭଲ ଲାଗୁଥିଲା, କୋଉଟା ଖରାପ ଲାଗୁଥିଲା, ନା ସବୁ ଜିନିଷକୁ ଆପଣ ନର୍ମାଲ ନେଉଥିଲେ?
ମୁଁ ତାଳିଟାକୁ ବେଶୀ ଇଏ ଦେଉନଥିଲି। ମୁଁ ଜାଣିଥିଲି ଏ ଜାଗାରେ ତାଳି ବାଜିବ। ମୋ ଭୁଲଟାକୁ ମୁଁ ଜାଣିଛି କେଉଁଠି ଭୁଲ ଅଛି, ଯେଉଁଟା ପଏଣ୍ଟ ଆଉଟ୍ କରୁଥିଲି। ମୋ ଭୁଲଟାକୁ ସେ ଧରିପାରୁଛି ନା ଧରିପାରୁନାହାନ୍ତି, ଲୋକ ଧରୁଛନ୍ତି, ଜାଣିଛି ହଁ ଭୁଲ ତ ଅଛି ଆଉ।
ଆଚ୍ଛା ଡିସ୍କୋ ଭାଇ, ମଲ୍ଟି ଷ୍ଟାର ଫିଲ୍ମରେ ମାନେ ଟିକେ ସିନ୍ କମିଯିବାର ଟିକେ ଡର ଥାଏ କି?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତ ଯେତେ ମଲ୍ଟି ଷ୍ଟାର ହେଲେ ସମସ୍ତ ମାନେ ସେଥିରେ ଭେରିଏସନ୍ ଦେଖିବାକୁ ମିଳିବ। ଭେରାଇଟି ଆଉ ଗୋଟିଏ ଟାଇପ୍ର ସବୁବେଳେ ଏବେ ଚାଲିଛି, କେବଳ ଗୋଟେ ଗୋଟେ ଷ୍ଟାର। ତ ମଲ୍ଟି ରହିଲେ କ'ଣ ନା ମିକ୍ସ ତରକାରୀ, ମାନେ ସବୁ ପ୍ରକାର ମସଲା ଡିରେକ୍ଟର ବାହାର କରିକି ଲୋକଙ୍କୁ ଦେଖନ୍ତି, ମଜା ମିଳିବ। ସେ ମଜା ଟିକେ ଅଲଗା ଥାଏ।
ସାର୍, ମଲ୍ଟି ଷ୍ଟାର ଫିଲ୍ମଟା ଟିକେ ମାନେ ହ୍ୟାଣ୍ଡେଲ କରିବା ଡିଫିକଲ୍ଟ କି?
ତମେ ଆଜି ଯଦି 2025ରେ ଆରମ୍ଭ କଲ, 2036ରେ ରିଲିଜ୍ ହେବ ବୋଧେ।
ପ୍ରଡ୍ୟୁସର ମାନଙ୍କ ଯେଉଁ କମ୍ପ୍ଲେନ୍ ଥାଏ କି ଡାଇରେକ୍ଟର ସ୍କେଡ୍ୟୁଲ୍ ବଢ଼େଇ ଦିଅନ୍ତି ୟା ଡାଇରେକ୍ଟର ଚାହିଁଲେ ସ୍କେଡ୍ୟୁଲ୍ କମେଇ ପାରିବ, ଆକ୍ଚୁଆଲି ଏଇଠି ଥଟ୍ଟା କ'ଣ ମାନେ ସତରେ?
ଡାଇରେକ୍ଟରକୁ ତମେ ଯଦି ପ୍ରପର ସବୁ ଜିନିଷ ପ୍ଲାନିଂ କରି ଦେଇଦେଲ, ଡାଇରେକ୍ଟର ସେ ଅନୁସାରେ ବାହାର କରିଦେଇ ପଳେଇବ। ଯଦି ପ୍ଲାନିଂରେ ଭୁଲ ଭାଲ ହେଲା, ଏଠି ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟର କ'ଣ ଜାଣିଛ, ସେ ଟିକିନି ଆର୍ଟିଷ୍ଟ କତିକି ଗାଡ଼ି ପଠା ହେଲା ନା, ହଁ ଏରେ ସେ ଆର୍ଟିଷ୍ଟ କ'ଣ ଖାଇଲା, ଆରେ ସେ ଡ୍ରେସଟା କୁଆଡ଼େ ଗଲା, ଟୋଟାଲ ବିନ୍ଦୁ ବିସର୍ଗ ଯଦି ସବୁ ଜାଣିଥିବ, ଏଠି ଓଡ଼ିଆ ଇଣ୍ଡଷ୍ଟ୍ରି ଡାଇରେକ୍ଟର ହେଇପାରିବ।
ସ୍ମୃତିକୁ କମେଡି କରିବାକୁ କାହିଁକି ଦିଆହେଲା?
ସ୍ମୃତି ତ ଅଲରେଡ଼ି ତାର ନଟିଆ ଦିଆଯାଇଛି। ମୁଁ ଚାହିଁଥିଲେ ତାକୁ ନଟିଆ ଦେଇଥାନ୍ତି। ତାକୁ ନଟିଆ ନାଁ ଲୋକ ଜାଣିଛନ୍ତି। ମୁଁ କାହିଁ ନଟିଆ ବୋଲି ତାକୁ ଡାକି ହେଉଛି କ'ଣ ଦରକାର? ତାକୁ ସ୍ମୃତି ବୋଲି ଲୋକ ଜାଣନ୍ତୁ।
ଆଚ୍ଛା, ଆପଣଙ୍କର ଯେଉଁ ଯେଉଁ ମେଲ୍ ଆର୍ଟିଷ୍ଟ ଅଛନ୍ତି, ଯେଉଁ ଯେଉଁ ଫିମେଲ୍ ଆର୍ଟିଷ୍ଟ ଅଛନ୍ତି, ଆପଣ କୋଉ କୋଉ ମାନେ କେମିତି ତାଙ୍କୁ ଆପଣ ସିଲେକ୍ଟ କଲେ, କ'ଣ କ'ଣ ଭାବି?
ଡିସ୍କୋ ପାଇଁ ଲବି କଲା ଦୁଷ୍ମନ୍ତ।
Okay, good friends.
କ'ଣ ତାଙ୍କର ସେ ଜାଣିଥିବେ।
ମୋ ଏଗନେଷ୍ଟ ପାର୍ଟି।
ଆଚ୍ଛା।
ଏଗନେଷ୍ଟ ପାର୍ଟି ପୁଣି ତାକୁ ଲବି ସିଏ କେମିତି କଲା?
ଲବି ସିଏ ହିଁ କରୁଛନ୍ତି। ଭାଇ ଭାଇକା।
ନାଇଁ, ତାକୁ ସଂଗ୍ରାହୀ କାଟନି, ସେ ପିଲାଟା ଥାଉ।
ସେଇଥିପାଇଁ ସେ ସବୁବେଳେ ବିରୁଦ୍ଧରେ ଗପନ୍ତି, ଏଇ ତ ଜାଣିପାରୁଥିବେ।
ମାନେ ଭଲ ପାଇବା।
ୟେସ୍।
ରାକେଟ ଗୋଟେ ଆକ୍ସନ ଫିଲ୍ମ, ଗୋଟେ ରୋମାଣ୍ଟିକ ଫିଲ୍ମ, କ'ଣ ରାକେଟକୁ ଆପଣ କହିବେ?
ରାକେଟ ସସ୍ପେନ୍ସ ଫିଲ୍ମ। ଶୁଣନ୍ତୁ, ଲୋକମାନଙ୍କୁ କହିକିରି ଆଜ୍ଞା ଆମେ କରିଛୁ, ଆପଣ ଦେଖନ୍ତୁ, ଆମେ ଏତେ ପରିଶ୍ରମ କରିଛୁ, ଏଇଟା ପ୍ରତ୍ୟେକ ସିନେମାରେ ସମସ୍ତେ ବି କହୁଛନ୍ତି। ତାପରେ ବି ଲୋକମାନେ ଓଡ଼ିଆ ସିନେମା ପ୍ରତି ଧୀରେ ଧୀରେ ଆଗ ଅପେକ୍ଷା ଟିକେ ଚେଞ୍ଜ ହେଇଛନ୍ତି, ଟିକେ ଟିକେ ଦେଖୁଛନ୍ତି।
ଆର୍ଟିଷ୍ଟ
ଯଦି ଭଲ ହେଇଥିବ, ମାଉଥ୍ ପବ୍ଲିସିଟି ହେଉଛି ଏକ ନମ୍ବର ପବ୍ଲିସିଟି। ତମେ ଯେତେ ତମେ ମୋବାଇଲଠୁ ଆରମ୍ଭ କରି ଯୁଆଡ଼େ ଯୁଆଡ଼େ ବଜାଅ, ଯେତେ ବଜେଇ ବଜେଇ ପୁରା ମୁଣ୍ଡ ଖରାପ କରିଦିଅ, ସେ ଯେତେ ଇମ୍ପାକ୍ଟ ନ ପକେଇବ, ସାଧାରଣ ଗୋଟେ ଯଦି ଗୋଟେ ପାନ ଦୋକାନ ପାଖରେ ଛିଡ଼ା ହେଇଥିବ, ସେ କହିବ ନାଇଁ ଆଜି ସିନେମାଟା ପଡ଼ିଛି, ଭଲ ଲାଗୁଛି ରେ। ସେଇଟା ହେଉଛି ଭାରି, ସିଏ ଗୋଟାଏ ପବ୍ଲିସିଟି ବହୁତ ଖତରନାକ ପବ୍ଲିସିଟି।
ମାଉଥ ପବ୍ଲିସିଟି ଯୋଉଟାକି ବହୁତ ପୂର୍ବରୁ ରହି ଆସିଛି। ଆପଣଙ୍କ ଫିଲ୍ମ ଅଲରେଡ଼ି ଲୋକ ଦେଖି ସାରିଲେଣି। ଲାଷ୍ଟଲି କ'ଣ ଆପଣ କହିବେ, ଆପଣ ଅଡ଼ିଏନ୍ସକୁ କ'ଣ ଅପିଲ କରିବେ କି ଯେଉଁମାନେ ଦେଖି ନାହାନ୍ତି ତାଙ୍କୁ କ'ଣ ଅପିଲ କରିବେ?
ପିଲେ କରିବି ଯେ ସିନେମା, ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆମେ ଯୁଆଡ଼େ ଯାଉଛେ ଦେଖୁଛେ ସେମାନେ ତାଙ୍କ ଲାଙ୍ଗୁଏଜକୁ ବେଶୀ ପ୍ରମୋଟ କରୁଛନ୍ତି।
ପ୍ରମୋଟ କରୁଛନ୍ତି।
ଆମେ ଯେତିକି ପାରିବା ଗୁଣ୍ଡୁଚି ମୂଷା ଭଳିଆ ଆମ ଓଡ଼ିଆ
ଆମେ ବି ଆମ ଲାଙ୍ଗୁଏଜକୁ, ଆମ ଫିଲ୍ମକୁ ପ୍ରମୋଟ।
ଦେଖିବା। ଭଲ ନ ଲାଗିଲେ ଡାଇରେକ୍ଟ କୁହନ୍ତୁ ଭଲ ଲାଗୁନାହିଁ, ଆମେ ଭଲ
ଖାଲି ଗାଳି ନ କରନ୍ତୁ।
ହଁ।
ନା ନା, ଭଲ ନ ଲାଗିଲେ କୁହନ୍ତୁ ଭଲ ଲାଗୁନି, ଆମେ ଭଲ କରିବାକୁ ଚେଷ୍ଟା କରିବୁ। କିନ୍ତୁ ଭଲ ଲାଗୁଥିଲେ ଦେଖନ୍ତୁ, ଭଲ ଲାଗୁଛି ବୋଲି କୁହନ୍ତୁ।
ହଁ, ଏତିକି କହିବି, ସିନେମା ଯେଉଁଟା ସଂଗ୍ରାମ ଭାଇ କହିଲେ, ସିନେମା ଦେଖନ୍ତୁ, ଭଲ ଲାଗିଲେ କୁହନ୍ତୁ, ଭଲ ନ ଲାଗିଲେ ବି କୁହନ୍ତୁ। ତ ଯଦି କିଛି ଭଲ ବି ନ ଲାଗିଲେ ଆମେ ନେକ୍ସଟ ଟାଇମ୍ ଆଉ କେମିତି ଭଲ କରିବୁ ସେଇଟା ବି ଚେଷ୍ଟା କରିବୁ।
Thank you ସଂଗ୍ରାମ ଭାଇ, thank you for coming and thank you Disco ଭାଇ। ଆଟଲିଷ୍ଟ ଆମେ ଏତେ ସାରା କଥା ହେଲେ ଆଣ୍ଡ ଫିଲ୍ମ ବିଷୟରେ ବହୁତ କିଛି ଜାଣିଲେ। ତ all the best to your entire team.
ତମେ ଯିବ ଦେଖିବା ପାଇଁ ସିନା?
ନିଶ୍ଚୟ।
କୋଉଦିନ ଯିବ?
ଏବି ରିସେଣ୍ଟଲି।
ଚାଲ, thank you.
ଚାଲ।
ଚାଲ ଯିବା।